କଂଗ୍ରେସର ସମୀକରଣକୁ ନେଇ ସଂତୃପ୍ତ ମିଶ୍ର ରଖିଛନ୍ତି ବଡ଼ ବୟାନ। ସାମୟିକ ସମୟ ପାଇଁ କଂଗ୍ରେସ ସହିତ ବୁଝାମଣା ହୋଇଛି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। କେବଳ ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ଦଳ ମିଶିଛନ୍ତି। ଉଭୟ ଦଳ ପାଖରେ ଭୋଟ ଥିବାରୁ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ହୋଇଛି। ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୟନ କଲେ, କଂଗ୍ରେସ ସମର୍ଥନ ଦେଲା। ବିଜେଡି ରାଜ୍ୟସଭା ପ୍ରାର୍ଥୀ ଅଛନ୍ତି ସଂତୃପ୍ତ ମିଶ୍ର ଏବଂ ସଂତୃପ୍ତ ମିଶ୍ରଙ୍କର ଏଭଳି ବୟାନକୁ ନେଇ ରାଜ୍ୟର ରାଜନୀତି ବେଶ ଉଷ୍ମ ହୋଇଛି।
ସମାଲୋଚନା କରିବା ଗଣତନ୍ତ୍ରରେ ଅଧିକାର ଅଛି। କିଛି ସମୟରେ ସମାଲୋଚନା ଯୁକ୍ତିଯୁକ୍ତ, କେତେବେଳେ କୌଣସି ଯୁକ୍ତି କାରଣ ନଥାଇ ମଧ୍ୟ ସମାଲୋଚନା ଅନ୍ୟମାନେ କରିଥାନ୍ତି। ମୋର ଅନ୍ୟମାନଙ୍କ ସମାଲୋଚନା ବିଷୟରେ କିଛି କହିବାର ନାହିଁ। କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ। କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି।